ପୁରୀ ଜିଲ୍ଲା ଗୋପ ବ୍ଲକ ତୋରକର ପଞ୍ଚାୟତ ତୋରକର ଗାଁ ସୁରକ୍ଷା ଜଙ୍ଗଲ ମଧ୍ୟରୁ ଦିନ ଦ୍ୱିପ୍ରହରରେ କାଠ ମାଫିଆଙ୍କ ଦ୍ୱାରା ଲକ୍ଷ ଲକ୍ଷ ଟଙ୍କାର ମୂଲ୍ୟବାନ ଗଛ କାଟିନେବାର ଦୃଶ୍ୟ ଏଚ୍ଆର୍ଟିଭି ହାତରେ ଲାଗିଛି, ଯାହାର ମୂଲ୍ୟ କୋଟି କୋଟି ଟଙ୍କା ହେବା ଅନୁମାନ କରାଯାଉଛି। ଏଠି କୋଣାର୍କ ବନଖଣ୍ଡ ଅଧିକାରୀ ଓ ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ସବୁ ଦେଖି ନ ଦେଖିଲା ପରି କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ପ୍ରବଳ ଖରା ଦାଉରୁ ଗଛଟିଏ ମଣିଷମାନଙ୍କୁ ବଞ୍ଚାଉଥିବା ବେଳେ ଏବେ ବେଧଡ଼କ କଟାଯାଉଛି ମୂଲ୍ୟବାନ ଗଛ, ଯାହାକୁ ନେଇ ତହସିଲଦାରଠାରୁ ଆରମ୍ଭ କରି ବନଖଣ୍ଡ ଅଧିକାରୀ ଚୁପ୍କୁ ନେଇ ଉଠିଛି ବଡ଼ ପ୍ରଶ୍ନ। ଝାଉଁ, ୟୁକାଲିପଟାସ୍ ଭଳି ମୂଲ୍ୟବାନ ଜଙ୍ଗଲୀ କାଠ ଦିନ ଦ୍ୱିପ୍ରହରରେ କାଟି ନେଉଛନ୍ତି କାଠ ମାଫିଆ। ଏନେଇ କୋଣାର୍କ ବନଖଣ୍ଡ ଅଧିକାରୀ ସୁଦର୍ଶନ ଦେଉରୀଙ୍କୁ ପଚାରିବାରୁ ସେ କ୍ୟାମେରା ସମ୍ମୁଖରେ ମୁହଁ ଖୋଲୁନାହାନ୍ତି କି ସ୍ଥାନୀୟ ରାଜସ୍ୱ ନିରୀକ୍ଷକ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଦେଖି ଅଫିସ ତାଲା ପକାଇ ପଳାଇ ଯାଉଛନ୍ତି। ତୁରନ୍ତ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ବନଖଣ୍ଡ ଅଧିକାରୀ ଦୃଷ୍ଟି ଆକର୍ଷଣ କରିବାକୁ ସାଧାରଣରେ ଦାବି ଜୋର ଧରିଛି।
ହରିଶ୍ଚନ୍ଦ୍ର ଦାସ, ମୁଁ ହେଉଛି ପୁରୀ ଜିଲ୍ଲା ପ୍ରାକୃତିକ ବିପର୍ଯ୍ୟୟର ଆବାହକ। ବର୍ତ୍ତମାନ ପୁରୀ ଜିଲ୍ଲାର ରକ୍ଷା କବଚ ହେଉଛି ପୁରୀ ଜିଲ୍ଲାର ଯେଉଁ ଭୌଗୋଳିକ ସୀମା ଭିତରେ ଯେଉଁ ଆମର ଜୈବ ବିବିଧତା ସୃଷ୍ଟି ହେଇଛି, ସେ ହିଁ ପୁରୀ ଜିଲ୍ଲାବାସୀଙ୍କର, ବିଶେଷ କରି ଓଡ଼ିଶାର ଉପକୂଳବାସୀଙ୍କର ଇଏ ତଟରକ୍ଷୀର ବୃକ୍ଷରାଜି, ସେ ହେନ୍ତାଳ ବନ ହେଉ କି ସେ ଆମର ଝାଉଁ ଜଙ୍ଗଲ ହେଉ, ଇଏ ସବୁ ହେଉଛି ତା'ର ସୁରକ୍ଷା କବଚ। ଯଦି ସୁରକ୍ଷା କବଚ ହଜିଯିବ, ତାହେଲେ ଏପଟେ ଲୋପ ପାଇଯିବ। ଏହାର ବହୁତ ଅଛି। କୋଣାର୍କ ମନ୍ଦିର ହେଉ, ପୁରୀ ଜଗନ୍ନାଥ ମନ୍ଦିର ହେଉ, ଦିନେ ଏଇଭଳିଆ ସୁନାମି ଆସିଥିଲା, ସବୁ ଧ୍ୱଂସ, ବାତ୍ୟା ଆସିଥିଲା, ଯାହାଫଳରେ ଏହା ସବୁ ଇତିହାସ ପୃଷ୍ଠାରେ ଧ୍ୱଂସ ପାଇଯାଇଥିଲା। ତେଣୁ ବର୍ତ୍ତମାନ ସମସ୍ତେ ସଜାଗ ରହିବା ଦରକାର, ସଚେତନ ହେବା ଦରକାର। ଆନ୍ତର୍ଜାତିକ ସ୍ତରରୁ, ଦେଶ ସ୍ତରରୁ ଏବଂ ରାଷ୍ଟ୍ର ତରଫରୁ ବର୍ତ୍ତମାନ ଲୋକମାନଙ୍କୁ ବାରମ୍ବାର ସଚେତନ କରାଯାଉଛି ଯେ କେହି ବୃକ୍ଷ କାଟନି, ବନ ବୃକ୍ଷ ଯେତେ ଲଗାଇବା କଥା ସେତେ ଲଗାଅ। ସେଥିପାଇଁ ଆମର ଗୋଟେ ଜୁଲାଇ ମାସ 1 ତାରିଖ ଗୋଟେ ବନ ମହୋତ୍ସବ ପାଳନ କରାଯାଉଛି, ଯେଉଁଟାକି ଯାହାର ମୁଖ୍ୟ କାମ ହେଉଛି ଗଛ ରୋପଣ କରିବା କଥା। ଏବଂ ଜୁନ୍ 5 ତାରିଖ ହେଉଛି ବିଶ୍ୱ ସୁରକ୍ଷା ଦିବସ, ସେଥିରେ ସେଇ ଉପରେ ଆଲୋଚନା କରାଯାଉଛି। ଏତେ ଆଲୋଚନା, ଏତେ ସଚେତନତା ହେଲା ଫଳରେ ଯଦି ପୁନର୍ବାର ଉପକୂଳ ଅଞ୍ଚଳରୁ ଗଛ କଟାଯାଏ, ତାହେଲେ ସେ ଲୋକମାନଙ୍କ ଜୀବନ ଜୀବିକା ସୁରକ୍ଷା ତ ହେବ ନାହିଁ, ଅଞ୍ଚଳରେ ଏ ଫେର ଦିନେ କେତେବେଳେ ସେ ଗଭୀର ସମୁଦ୍ର ଭିତରେ ଲୀନ ହେଇଯିବ। ତେଣୁ ମୁଁ ଏହା ଭିତରେ ସମସ୍ତଙ୍କୁ ଅନୁରୋଧ କରୁଛି, ସରକାରଙ୍କୁ ଅନୁରୋଧ କରୁଛି, ବର୍ତ୍ତମାନ ଯେଉଁମାନେ ଗଛ କାଟୁଛନ୍ତି ବା ସେଭଳିଆ ଅବାଧ ଅନିୟମିତତାର କାର୍ଯ୍ୟ କରୁଛନ୍ତି, ତାଙ୍କ ଉପରେ କଠୋର କଠୋର ଦଣ୍ଡ ଦିଆଯାଉ। ଏବଂ ଯେଉଁ ଜଙ୍ଗଲ ସୁରକ୍ଷା କମିଟି ଅଛି ଯେ ଯାହା ଅଞ୍ଚଳରେ, ସେମାନେ ସଚେତନ ହୁଅନ୍ତୁ, ଗଛକୁ କାଟିବାର ବନ୍ଦ କରନ୍ତୁ ଏବଂ ଜଙ୍ଗଲ ସୁରକ୍ଷା କରନ୍ତୁ। ତା ସହିତ ଖାଲି ଜଙ୍ଗଲ ନୁହେଁ, ଖରାଦିନ ଆସିଲାଣି, ବିଭିନ୍ନ ଗଛଟିଏ ରହିଲେ ବିଭିନ୍ନ ଜୀବଜନ୍ତୁ ବି ସେ ପାଣି ଟିକେ ପାଇବେ। ଯଦି ଗଛ ଚାଲିଯିବ, ଛାୟା ଚାଲିଯିବ, ପାଣି ଚାଲିଯିବ, ତାହେଲେ ଲୋକ ବଞ୍ଚିବ କାହାକୁ ନେଇକରି? ସେଥିପାଇଁ ମୋର ଅନୁରୋଧ, ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା। ଜୟ ଜଗନ୍ନାଥ।
ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ସତ୍ତ୍ୱେ ବିଭିନ୍ନ କାଠ ମାଫିଆ ମାନେ ସେମାନେ ଇଟା ଭାଟି ହେଉ କିମ୍ବା ଜାଳେଣୀ ହେଉ କିମ୍ବା କୌଣସି କାର୍ଯ୍ୟକ୍ରମ ପାଇଁ ସେମାନେ ମୂଲ୍ୟବାନ ଗଛ ସବୁ କାଟୁଛନ୍ତି। ଏଥି ନିମନ୍ତେ ସ୍ଥାନୀୟ ପ୍ରଶାସନ, ଯେପରିକି ତହସିଲ ପ୍ରଶାସନ ହେଉ କିମ୍ବା ବନ ବିଭାଗ ହେଉ, କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ଯାହାଫଳରେ ଜଳବାୟୁ ପରିବର୍ତ୍ତନ ହେଉଛି, ପରିବେଶ ପ୍ରଦୂଷଣ ହେଉଛି, ବିଶ୍ୱ ତାପମାନ ବୃଦ୍ଧି ପାଉଛି। ଆମେ ପ୍ରତିବର୍ଷ ଯେଉଁ ବାତ୍ୟା ବନ୍ୟା ଆସୁଛି, ଏହାର କୁପ୍ରଭାବ ପଡ଼ିଚାଲିଛି। ବର୍ତ୍ତମାନ ଦେଖନ୍ତୁ, ମାନେ ବସନ୍ତ ମାସ କୁଆଡ଼େ ବହିଗଲା, ଗ୍ରୀଷ୍ମ ପ୍ରବାହ ଜାରି ହେଲାଣି। ଆଜିଠୁ ଏତେ ଗରମ ହେଉଛି। ତେଣୁ ଯେତେ ବି ସମସ୍ୟା ହେଉଛି, ଆକୁ ମୁଖ୍ୟ ମାନେ ରହୁଛି ବୃକ୍ଷ, ଯିଏକି ଆମକୁ ଆଦିରୁ ବଞ୍ଚେଇ ପାରିବ। କିନ୍ତୁ ବ୍ୟାପକ ବୃକ୍ଷରୋପଣ କରିବା ବଦଳରେ ପ୍ରଶାସନ କାହିଁକି ନା କେଉଁ କେଉଁ ବାଟରେ ମାଫିଆମାନଙ୍କୁ ପ୍ରୋତ୍ସାହନ ଦେଉଛି, ଯାହାଫଳରେ ଦୈନିକ ଲକ୍ଷ ଲକ୍ଷ ଗଛ କଟାଯାଉଛି। ତହସିଲ ପ୍ରଶାସନ ତରଫରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନି, ଯାହାଫଳରେ ଘରୋଇ ହେଉ କି ଅନାବାଦୀ ଗୋଚର ଜମିରୁ କିଛି କାଠ ମାଫିଆ ମାନେ ପଇସା ଦେଇ ଲୋକମାନଙ୍କୁ କାଠ ନେଉଛନ୍ତି। ତା ସହିତ ଜଙ୍ଗଲ ବିଭାଗ ମଧ୍ୟ ଏବଂ ସ୍ଥାନୀୟ ବନ ଯେଉଁ ଇଡିସି ଅଛନ୍ତି, ସେମାନେ ମଧ୍ୟ ଦୃଢ଼ ତାଙ୍କର ପଦକ୍ଷେପ ନେଉନାହାନ୍ତି କିମ୍ବା ଡ୍ୟୁଟି କରୁନାହାନ୍ତି, ଯାହାଫଳରେ ଜଙ୍ଗଲରୁ ମଧ୍ୟ ବ୍ୟାପକ କାଠ ଚୋରି ହେଉଛି ଦେଖିବାକୁ ମିଳୁଛି।
ଦେଖନ୍ତୁ, 1999 ମସିହା ଠାରୁ ବନ୍ୟା ଠାରୁ ବର୍ତ୍ତମାନ ବାତ୍ୟା ଠାରୁ ଏପର୍ଯ୍ୟନ୍ତ ଜଙ୍ଗଲ ଦିନକୁ ଦିନ ପଦା ହେବାକୁ ଲାଗିଛି। ଯେଉଁ ପୂର୍ବରୁ ଯେଉଁ ବାଲୁଖଣ୍ଡ ଅଭୟାରଣ୍ୟ କରାଯାଉଥିଲା, ବର୍ତ୍ତମାନ ତା ଦେଖିବାକୁ ସ୍ୱପ୍ନ ମିଳିଲାଣି। ବର୍ତ୍ତମାନ ଦେଖିବା ହରିଣମାନଙ୍କ ଉପରେ ପ୍ରଭାବ ପଡ଼ୁଛି, ଜୀବଜନ୍ତୁମାନଙ୍କ ପ୍ରଭାବ ପଡ଼ୁଛି। ତାପରେ କ'ଣ ପାଇଁ ନିହାତି ଆବଶ୍ୟକ, ଯାହାଫଳରେ ଗଛ କଟା ବନ୍ଦ ହେଇପାରେ? ଯେଉଁ ଗଛ ମାଫିଆ ମାନେ ଆସୁଛନ୍ତି, କାଠ ମାଫିଆ ମାନେ କାଠ ରାତି ଚୋରି କରୁଛନ୍ତି, ତାଙ୍କ ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ନେବାର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେଉଁଭଳିଆ ଭାବରେ ଜଙ୍ଗଲ କ୍ଷୟକ୍ଷତି ହେଉଥିଲା, ଏହି ଦୃଷ୍ଟିରୁ ସରକାର ବନ ଯେଉଁ ଇଡିସି ଗଠନ କଲେ, ପ୍ରତି ନିକଟସ୍ଥ ଗ୍ରାମ ଅଞ୍ଚଳକୁ ନେଇକି ଇଡିସି ଗଠନ କଲେ, ସେମାନଙ୍କୁ ସୁରକ୍ଷା ଦାୟିତ୍ୱ ଦିଆଗଲା ଯେ କାଠ କଟା ବନ୍ଦ ହେବ। ତା ଫଳରେ ମଧ୍ୟ ବର୍ତ୍ତମାନ କାଠ କଟା ଚାଲିଛି। ତେଣୁକରି ବନ ବିଭାଗ ଏବଂ ଇଡିସି କର୍ମଚାରୀମାନେ ଏଥିପାଇଁ 100% ସହଯୋଗ କରୁନାହାନ୍ତି।
ମୂଲ୍ୟବାନ ଆପଣ ଜାଣିଥିବେ, ବାଲୁଖଣ୍ଡ ଅଭୟାରଣ୍ୟରେ ଯେଉଁ କୃଷ୍ଣସାର ମୃଗ ପାଇଁ ପ୍ରସିଦ୍ଧ ଥିଲା, ସେମାନେ ଆଜି ସତ୍ତା ହରାଇଛନ୍ତି ବହୁ ବର୍ଷ ହେଲା। କାରଣ ଏଠି ଯେଉଁ ପ୍ରକାର ପରିବେଶ ଥିଲା, ସେ ପରିବେଶ ବଦଳି ଯାଇଛି। ବୃକ୍ଷରୋପଣ ଯେତିକି ତାଙ୍କ ପାଇଁ ଚରଭୂମି, ଯେତିକି ତାଙ୍କ ପାଇଁ ଖାଦ୍ୟ, ଯେତିକି ଘାସ ଆବଶ୍ୟକ ଥିଲା, ସେସବୁ ରହୁନି, ଯାହାଫଳରେ ଆଜି ପରିବେଶ ପ୍ରଦୂଷଣ ହେଇଯାଇଛି। ସେମାନଙ୍କୁ ତାଙ୍କର ହେରିଡ଼ିଟି ବଂଶ ଲୋପ ପାଇବା। ବର୍ତ୍ତମାନ ବହୁତ ଜୀବଜନ୍ତୁ ମଧ୍ୟ ଆମ ଜଙ୍ଗଲରୁ, ବାଲୁଖଣ୍ଡ ଅଭୟାରଣ୍ୟରୁ ଲୋପ ପାଇବାକୁ ବସିଲେଣି।
କୋଣାର୍କରୁ ପ୍ରକାଶ ଗାନ୍ଧୀଙ୍କ ରିପୋର୍ଟ, HRTV Odia.